ଦର୍ଶକ ବନ୍ଧୁ, ଏହି ଶବ୍ଦ ଶୁଣିଲେ ଇଏ ହେଲା ଚଢ଼େଇଙ୍କ କାନ୍ଦ। ନିଜ ସାଥୀକୁ ଏମିତି ମରି ପଡ଼ିଥିବାର ଦେଖି ଅନ୍ୟ ଚଢ଼େଇଙ୍କ ଏଇ କିଚିରି ମିଚିରି କାନ୍ଦ ବନ୍ଦ ହେଉନି। ସେଥିପାଇଁ ତ କିଛି ଏଭଳି ଶବ୍ଦ ବାହାରୁଛି ନିଜ ସାଥୀ ହରାଇଥିବା ବାଇଚଢ଼େଇଙ୍କ ମନରୁ। ରେ ମଣିଷ, ତୁ ମୋତେ ଜାଣିପାରୁଛୁ? ମୁଁ ବାଇଚଢ଼େଇ କହୁଛି। ଆରେ ତମେ ତ ଗଛ କାଟିଲ ଆଉ ଆମେ ଦୁର୍ଦ୍ଦଶା ଭୋଗିଲୁ। ତମେମାନେ ତ ମୋବାଇଲ 5G tower ଲଗେଇଲ ଆଉ ଆମ ବଂଶ ନିପାତ ପାଇଁ ବାଟ ଖୋଲିଦେଲ। କେତେ ଆଉ କଷ୍ଟ ଦେବୁରେ ଆମକୁ? ତମେ ଯେତିକି ଯେତିକି ଏଇ ପ୍ରକୃତିକୁ ନଷ୍ଟ କରୁଛ, ଆମ ନିରୀହ ଜୀବଜନ୍ତୁଙ୍କ ବଂଶ ସେତିକି ଲୋପ ପାଉଛି। ଆରେ ତମେ ପରା ତମ ନିଜ ହାତରେ ଆମ ମା ଭାଇଙ୍କ ମଲା ଶରୀର ଉଠଉଛ, ତଥାପି କ'ଣ ତମେ ଜାଣିପାରୁନ? ଏଡ଼ିକିଟିଏ ଶରୀର ଆମର, ଏତେ ବଡ଼ ବଡ଼ କୁଆପଥର ଆମ ଦେହରେ ପିଟି ହେଲେ କେମିତି ବଞ୍ଚିବୁ ଆମେ? ତୁ ଟିକେ ଭାବିଲୁ? ଜାଣିଛୁ, ଆଗରୁ କୁଆପଥର ଦେଖିଲେ ଭାରି ଖୁସିରେ କୋଇଲି ଗୀତ ଗାଉଥିଲା ଆଉ ଆମେ ବି ଖୁସିରେ ନାଚୁଥିଲୁ। ହେଲେ ଆଜି ଯାଏଁ ଏମିତି ଦୃଶ୍ୟ ଆମେ କେବେ ଦେଖିନୁ। ଆମ ସାଥୀ ଚଢ଼େଇଙ୍କର ଏ ଅବସ୍ଥା ଆମେ ଦେଖିପାରୁନୁ ରେ। ତୁ ଆଉ ଆମ ପ୍ରକୃତି ସହିତ ଏମିତି ଖେଳିନି। ତତେ ଆମେ ନେହୁରା ହେଉଛୁ ରେ, ତତେ ଆମେ ନେହୁରା ହେଉଛୁ। ହଁ ଆଜ୍ଞା, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ତ ଆମେ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ। କିନ୍ତୁ ଏ ଦୃଶ୍ୟ ଦେଖି ଆମର ବି ହାତ ଥରି ଉଠୁଛି। ମୟୂରଭଞ୍ଜରେ କିଛି ସମୟର କୁଆପଥର ବର୍ଷା କ'ଣ ହେଲା ଯେ ସମସ୍ତଙ୍କୁ ମରଣ ମୁହଁକୁ ଠେଲିଦେଲା। କି ମଣିଷ, କି ପଶୁ, ଆରେ କି ଧନୀ କି ଗରିବ, କାହାଠି ପାତର ଅନ୍ତର କଲାନି ଏ ପ୍ରକୃତି। ଏ କାଳ ବୈଶାଖୀର କୁଆପଥର ବର୍ଷା ଖାଲି ଯେ ମଣିଷଙ୍କ ଜୀବନ, ଘର, ଗାଡ଼ି ଭାଙ୍ଗିଛି ତା ନୁହେଁ, ବରଂ ଧାଡ଼ି ହୋଇ ମରିଯାଇଛନ୍ତି ଏହି କୁନି କୁନି ନିରୀହ ବାଇଚଢ଼େଇମାନେ। ଏମାନଙ୍କ ବସାକୁ ଗୁଣ୍ଡ ଗୁଣ୍ଡ କରିଦେଇଛି କୁଆପଥର ବର୍ଷା। ସତରେ ଏ ଦୃଶ୍ୟ ଦେଖିଲେ ଯେ କେହି ବି କାନ୍ଦି ପକାଇବ।
ବାରମ୍ବାର ବୃକ୍ଷ ଛେଦନ ଏବଂ ତାର କୌଣସି ପ୍ରତିକାର କରାଯାଇ ପାରୁନାହିଁ। ଏଣୁକରି ମଣିଷ ହିଁ ଦାୟୀ। ଆମକୁ ନିଜକୁ ନିଜେ ବଞ୍ଚିବାର ଅଛି ଏବଂ ସମାଜକୁ ମଧ୍ୟ ବଞ୍ଚାଇବାର ଅଛି। ବିଭିନ୍ନ ପଶୁପକ୍ଷୀ ଆହତ ହୋଇଛନ୍ତି ଏବଂ କିଛି ମରିଛନ୍ତି। ଏହାର କେବଳ ଗୋଟିଏ ଉପାୟ ହେଉଛି ଯେ ଆମେ ଯଦି ପ୍ରକୃତିକୁ ଭଲ ପାଇବା ପାଇଁ ଭଲ ପାଇବା ଏବଂ ଭଲ ପାଇବାକୁ ଚେଷ୍ଟା କରିବା, ତେବେ ଯାଇକି ଏହାର ରକ୍ଷଣାବେକ୍ଷଣ ସୁନିଶ୍ଚିତ କରାଯାଇପାରିବ।
ଦର୍ଶକ ବନ୍ଧୁ, ଏ କୁଆପଥର ବର୍ଷା ଖାଲି ପ୍ରକୃତିର ଏକ ତାଣ୍ଡବ ନୁହେଁ, ବରଂ ପ୍ରକୃତିର ଏକ ଚେତାବନୀ। ସମୟ ଥାଉ ଥାଉ ବୁଝିଯିବା ଆବଶ୍ୟକ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।